Good morning Odisha. ଆଜି ଜୁନ 8 ତାରିଖ ରବିବାର। ତେବେ ଚାଲନ୍ତୁ ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର, କମିଲା ସୁନା ଦାମ। ଜୁନ 8 ଅର୍ଥାତ ରବିବାର କମିଛି ସୁନା ଦାମ। 24 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 97,970 ଟଙ୍କା ରହିଛି। ଗତକାଲି ଏହା 99,600 ଟଙ୍କା ରହିଥିଲା। ଏଥିରେ ଆଜି 1630 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ ସୁନା 10 ଗ୍ରାମକୁ 89,800 ଟଙ୍କା ରହିଛି। ଗତକାଲି ଏହା 91,300 ଟଙ୍କା ରହିଥିଲା। ଏଥିରେ 1500 ଟଙ୍କା ହ୍ରାସ ପାଇଛି। 18 କ୍ୟାରେଟ ସୁନା 10 ଗ୍ରାମକୁ 73,480 ଟଙ୍କା ରହିଛି। ଗତକାଲି ଏହା 74,700 ଟଙ୍କା ଥିଲା। ଏଥିରେ ଆଜି 1200 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମର ରୂପା ଦାମ 11,800 ଟଙ୍କା ରହିଛି। ନମ୍ବର 2, ରାଜ୍ୟ କ୍ୟାବିନେଟରେ 4 ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଭିନ୍ନ ବିଭାଗର 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପସ୍ଥାପିତ ହୋଇଥିବା ବେଳେ 4ଟିକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଏହି ବୈଠକରେ ଗୃହ ଓ ନଗର ଉନ୍ନୟନ ବିଭାଗରେ ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ପାଇଁ 6100 କୋଟି ଅନୁମୋଦିତ କରାଯାଇଛି। ସହରର ଭିତ୍ତିଭୂମି ଉନ୍ନତି ହେବା ସହିତ ନିଯୁକ୍ତି ସୃଷ୍ଟି ହେବ। ଜୈବ ପ୍ରଯୁକ୍ତି ବିଜ୍ଞାନର ବିକାଶ ଯୋଜନାକୁ ମଞ୍ଜୁରୀ ମିଳିଛି। ଏଥିରେ 5 ବର୍ଷ ପାଇଁ 1113 କୋଟି ଟଙ୍କା ଖର୍ଚ୍ଚ ହେବାକୁ ବ୍ୟୟବରାଦ କରାଯାଇଛି। ନମ୍ବର 3, ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ତାରିଖ ଘୁଞ୍ଚିଲା, ସ୍ପଷ୍ଟ କଲେ ରାଜସ୍ୱ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ତାରିଖ ଘୁଞ୍ଚିଲା। ଜୁନ 12 ନୁହେଁ 20ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀରେ ପରିବର୍ତ୍ତନ ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଆମେ ପ୍ରଧାନମନ୍ତ୍ରୀଙ୍କୁ 12 ତାରିଖରେ ଆସିବାକୁ ଅନୁରୋଧ କରିଥିଲୁ, ହେଲେ 20 ତାରିଖରେ ଆସିବା ନେଇ ସମୟ ଧାର୍ଯ୍ୟ ହୋଇଛି। ତେବେ 12 ତାରିଖର ମୂଳ କାର୍ଯ୍ୟକ୍ରମକୁ 20 ତାରିଖକୁ ଘୁଞ୍ଚାଯାଇଛି। ନମ୍ବର 4, ଆସିଲା ରଥ ଉପକରଣର ବିକ୍ରି ନୂଆ ଏସ୍ଓପି। 3 ରଥର ଚକ ଦାମ ଧାର୍ଯ୍ୟ। ଉଚ୍ଚା ଦର ଯୋଗୁଁ ବିକ୍ରି ହୋଇନପାରି ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ଖତ ଖାଉଛି ଗତ ବର୍ଷମାନଙ୍କର ବ୍ୟବହୃତ ରଥର ଚକ, ପ୍ରଭା ସମେତ ବିଭିନ୍ନ ଉପକରଣ। ଏପର୍ଯ୍ୟନ୍ତ ଏହି ଜିନିଷ ସଂରକ୍ଷିତ ରଖିବା ନିମନ୍ତେ ଗୃହ ନିର୍ମାଣ ସରିଲା ନାହିଁ। ସେପଟେ 2025 ରଥ ଉପକରଣକୁ ବିକ୍ରି ନିମନ୍ତେ ନୂଆ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏହା ସହିତ ନୂଆ ଦର ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର ଚକ ପିଛା ଦାମ 2 ଲକ୍ଷ ଟଙ୍କା, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ ପିଛା ଦାମ 1.5 ଲକ୍ଷ ଟଙ୍କା ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଚକ ଦାମ 3 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ଗୁଜ ଅଂଶୁଆରୀ ଗୋଟାଏ ପିଛା ଦାମ 15,000 ଟଙ୍କା ରହିଛି। ପ୍ରଭା ପିଛା ଦାମ 25,000 ଟଙ୍କା ରହିଛି। ନମ୍ବର 5, ପିଏମ୍ ଆବାସ ଘର ପାଇଁ ମିଳିବ ମାଗଣା ବାଲି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ପିଏମ୍ ଆବାସ ଯୋଜନାରେ ଘର ପାଇଁ ମିଳିବ ମାଗଣା ବାଲି। ଘର ତିଆରି ପାଇଁ 2 ଟ୍ରାକ୍ଟର ବାଲି ଦେବେ ରାଜ୍ୟ ସରକାର। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏନେଇ ପରମିଟ୍ ଇସ୍ୟୁ ହେବ, ଡ୍ରାଫ୍ଟ ପ୍ରସ୍ତୁତ ହେଉଛି। ବାଲି ଉଠାଣ ପାଇଁ ହାଇଆ ବଦଳରେ ଅନ୍ୟ ଗାଡ଼ି ବ୍ୟବହାର କରାଯିବ। ବାଲି ଉଠାଣ ପାଇଁ ବ୍ୟବହାର ହେବାକୁ ଥିବା ଗାଡ଼ି ପାଇଁ ଏସ୍ଓପି ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ନମ୍ବର 6, 5 ବର୍ଷରେ ପୂରଣ ହେବ 1.5 ଲକ୍ଷ ସରକାରୀ ପଦ। 5 ବର୍ଷ ମଧ୍ୟରେ ରାଜ୍ୟରେ 1.5 ଲକ୍ଷ ସରକାରୀ ପଦବୀ ପୂରଣ ହେବ। ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ ଏକ ବର୍ଷ ମଧ୍ୟରେ 27,428 ପଦବୀ ପୂରଣ କରାଯାଇଛି। ଆଗାମୀ ଦିନରେ ଆହୁରି ନିଯୁକ୍ତି ଆସିବ, ସେଥିପାଇଁ ପ୍ରକ୍ରିୟା ଜାରି ରହିଛି। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ବିଧାନସଭାରେ ବିଲ୍ ପାରିତ କରାଯିବା ସହିତ ଆଇନ ପ୍ରଣୟନ ହୋଇଛି। ଚାକିରି ବୟସ ସୀମାକୁ ମଧ୍ୟ 42 ବର୍ଷକୁ ବୃଦ୍ଧି କରିଛୁ। ରାଜ୍ୟରେ ଆମ ସରକାର ଆସିବା ଦିନରୁ ସରକାରୀ ଓ ବେସରକାରୀ କ୍ଷେତ୍ରରେ ରୋଜଗାର ସୃଷ୍ଟିକୁ ଗୁରୁତ୍ୱ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ନମ୍ବର 7, ୟୁକ୍ରେନକୁ ଛାରଖାର କଲାଣି ରୁଷ। 407 ଡ୍ରୋନ୍ ସମେତ 45ଟି କ୍ଷେପଣାସ୍ତ୍ର ମାଡ଼। ୟୁକ୍ରେନ ଉପରେ ରୁଷର ଜବରଦସ୍ତ ହମଲା। ୟୁକ୍ରେନର ଡ୍ରୋନ୍ ହମଲାର ଜବାବ ମିସାଇଲରେ ଦେଇଛି ରୁଷିଆ। ରୁଷ 400ରୁ ଅଧିକ ଡ୍ରୋନ୍ ଏବଂ 40ରୁ ଅଧିକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି। ୟୁକ୍ରେନର ପ୍ରାୟ ସମସ୍ତ ପ୍ରମୁଖ ଅଞ୍ଚଳ ଉପରେ ଆକ୍ରମଣ କରିଛି ରୁଷ। ମାତ୍ର 3 ଘଣ୍ଟା ମଧ୍ୟରେ ରୁଷ ୟୁକ୍ରେନ ଉପରେ 407 ଡ୍ରୋନ୍ ଏବଂ 45ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା, ଯେଉଁଥିରେ କିଭ୍ରେ 3 ଜଣ ପ୍ରାଣ ହରାଇଥିବା ସହିତ ବହୁତ ଲୋକ ଆହତ ହୋଇଛନ୍ତି। ନମ୍ବର 8, ଏଥର ରଜରେ ରଜର ପାଗ, ବର୍ଷାରେ ଭିଜିବ ରଜ। ସପ୍ତାହକ ପରେ ଓଡ଼ିଶାରେ ଗଣପର୍ବ ରଜ। ଏଥର ରଜକୁ ମନଭରି ଉପଭୋଗ କରିବେ ଓଡ଼ିଶାବାସୀ, କାରଣ ଏଥର ରଜରେ ତାତି କମିବ, ବର୍ଷା ବଢ଼ିବ। ବର୍ଷାରେ ଭିଜିବ ସଜବାଜର ଶେଷ ରଜ।
କୋହଲା ପାଗରେ ଜମିବ କବାଡ଼ି ଓ ଦୋଳି ଖେଳ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ରଜ ବେଳକୁ ମୌସୁମୀ ଅଧିକ ସକ୍ରିୟ ରହିବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ନମ୍ବର 9, ପରିବର୍ତ୍ତନ ହେଲା ୟୁଜି ନିଟ୍ ପରୀକ୍ଷା ତାରିଖ। ଏବେ 25ରୁ 29 ଜୁନ ପର୍ଯ୍ୟନ୍ତ ହେବ ପରୀକ୍ଷା। ଯଦି ଆପଣ ୟୁଜି ନିଟ୍ ଜୁନ 2025 ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। National Testing Agency UGC NET June session 2025ର ପରୀକ୍ଷା ତାରିଖ ପରିବର୍ତ୍ତନ କରିଛନ୍ତି। ଏବେ ଏହି ପରୀକ୍ଷା 25 ଜୁନରୁ 29 ଜୁନ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂର୍ବରୁ ଏହି ପରୀକ୍ଷା ଜୁନ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଏବେ ନୂତନ ତାରିଖ ସ୍ଥିର କରାଯାଇଛି। ନମ୍ବର 10, ଜୁନ 22 ତାରିଖରେ ଗୃହରକ୍ଷୀ ପଦବୀ ନିମନ୍ତେ ଲିଖିତ ପରୀକ୍ଷା। କଟକ ଜିଲ୍ଲାରେ ଖାଲି ପଡ଼ିଥିବା ମୋଟ 212ଟି ଗୃହରକ୍ଷୀ ପଦବୀ ନିମନ୍ତେ ଲିଖିତ ପରୀକ୍ଷା ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବ। କଟକ ଜିଲ୍ଲାର ବିଭିନ୍ନ ଉପଖଣ୍ଡମାନଙ୍କରେ ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପ୍ରାର୍ଥୀମାନେ ଆବେଦନ କରିଥିବା ନିଜ ନିଜ ଥାନା ଅଞ୍ଚଳରେ ଉପଲବ୍ଧ ହେବ। ବୈଧ ଆବେଦନଗୁଡ଼ିକର ଆବେଦନକାରୀମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ନିମନ୍ତେ ପ୍ରବେଶ ପତ୍ର ବା ଆଡମିଟ୍ କାର୍ଡ ଆସନ୍ତା 17/6/25 ତାରିଖରୁ 20/6/2025 ତାରିଖ ମଧ୍ୟରେ ଥାନାଗୁଡ଼ିକରେ ପ୍ରଦାନ କରାଯିବ। ଆଡମିଟ୍ କାର୍ଡ ନେବା ସମୟରେ ପ୍ରାର୍ଥୀମାନେ ନିଜ ପରିଚୟ ପ୍ରମାଣପତ୍ର, ଆଧାର କାର୍ଡର ଏବଂ ପାସପୋର୍ଟ ସାଇଜ୍ ଫଟୋ ଦାଖଲ କରିବା ବାଧ୍ୟତାମୂଳକ। ଏଠାରେ ସୂଚନାଯୋଗ୍ୟ, ଗୃହରକ୍ଷୀ ସେବା ସ୍ଥାୟୀ ଚାକିରି ନୁହେଁ, ଏହା ଏକ ସ୍ୱେଚ୍ଛାକୃତ ସେବା ଏବଂ ଏହାର ଅବଧି 3 ବର୍ଷ ସମୟସୀମା ମଧ୍ୟରେ ସୀମିତ ଅଟେ ବୋଲି କଟକ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 11, ଗାଜାରେ ଖାଦ୍ୟ ଅଭାବ, 2300 ଟଙ୍କାରେ ବିକ୍ରି ହେଉଛି ପାଲାଜି ବିସ୍କୁଟ। ଭାରତରେ ଘରେ ଘରେ ପରିଚିତ ପାଲାଜି ବିସ୍କୁଟ। ବଜାରରେ ଏହାର ଛୋଟ ପ୍ୟାକେଟ ଦାମ 5 ଟଙ୍କା କିମ୍ବା 10 ଟଙ୍କା ରହିଛି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଗାଜାରେ ପାଲାଜି ବିସ୍କୁଟର ଦାମ ପ୍ରକୃତ ଦାମଠାରୁ 500 ଗୁଣା ଅଧିକ ଦାମରେ ବିକ୍ରି ହେଉଛି। ଯୁଦ୍ଧଗ୍ରସ୍ତ ଗାଜାରେ ଖାଦ୍ୟ ଅଭାବ ଦେଖିବାକୁ ମିଳିଛି। ଗାଜାରୁ ଏକ ଭିଡିଓ ଭାଇରାଲ ହେଇଛି। ଏଥିରେ ଜଣେ ବ୍ୟକ୍ତି ଦାବି କରିଛନ୍ତି ଯେ ପାଲାଜି ବିସ୍କୁଟ ଗାଜାରେ 24 ୟୁରୋପ ଅର୍ଥାତ 2342 ଟଙ୍କାରେ ବିକ୍ରି ହେଉଛି। ନମ୍ବର 12, ବାଂଲାଦେଶ ସାଧାରଣ ନିର୍ବାଚନ ପାଇଁ ବାଜିଲା ବିଗୋଲ। ଏପ୍ରିଲରେ ନିର୍ବାଚନ ନେଇ ଘୋଷଣା। ଘୋଷଣା ହେଲା ବାଂଲାଦେଶ ନିର୍ବାଚନ। ଆସନ୍ତା ବର୍ଷ ଅର୍ଥାତ 2026 ଏପ୍ରିଲ ମାସରେ ହେବ ବାଂଲାଦେଶ ନିର୍ବାଚନ। ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ନିର୍ବାଚନ ସମ୍ପର୍କରେ ଘୋଷଣା କରିଛନ୍ତି। କହିଛନ୍ତି ଯେ ଦେଶର ପରବର୍ତ୍ତୀ ଜାତୀୟ ନିର୍ବାଚନ 2026 ଏପ୍ରିଲରେ ପ୍ରଥମ ଭାଗରେ ଅନୁଷ୍ଠିତ ହେବ। ଶୁକ୍ରବାର ଦେଶବାସୀଙ୍କୁ ସମ୍ବୋଧନ କରି ୟୁନୁସ କହିଛନ୍ତି, ନିର୍ବାଚନ କମିଶନର ଖୁବ୍ ଶୀଘ୍ର ଏକ ବିସ୍ତୃତ ରୋଡମ୍ୟାପ୍ ପ୍ରକାଶ କରିବେ। ନମ୍ବର 13, ଏଣିକି ଫୋନରେ ଜାଣିହେବ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ। ଭକ୍ତଙ୍କ ପାଇଁ ଲଞ୍ଚ ହେଲା ଶ୍ରୀ ଜଗନ୍ନାଥ ଧାମ ଆପ୍। ଭକ୍ତଙ୍କ ପାଇଁ ଲଞ୍ଚ ହେଲା ଶ୍ରୀ ଜଗନ୍ନାଥ ଧାମ ଆପ୍। ଏଣିକି ମହାପ୍ରଭୁଙ୍କ ପ୍ରତିଟି ନୀତିକାନ୍ତି ବିଷୟରେ ମିଳିବ ଠିକ୍ ସୂଚନା। ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ଲଞ୍ଚ ହୋଇଛି ଶ୍ରୀ ଜଗନ୍ନାଥ ଧାମ ମୋବାଇଲ ଆପ୍। ଏହି ଆପ୍ ଜରିଆରେ ଭକ୍ତମାନେ ମନ୍ଦିରର ପ୍ରତିଟି ନୀତି ବିଷୟରେ ନିର୍ଭୁଲ ସୂଚନା ପାଇବେ। ଏନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ଭକ୍ତମାନଙ୍କୁ ଠିକ୍ ସୂଚନା ଦେବାରେ ସାହାଯ୍ୟ କରିବ ଶ୍ରୀ ଜଗନ୍ନାଥ ଧାମ ଆପ୍। ମନ୍ଦିର ଭିତର ନୀତିଠାରୁ ଆରମ୍ଭ କରି ଏହାର ସମୟ, ଧାଡ଼ି ଦର୍ଶନ ନିର୍ଘଣ୍ଟ, ମହାପ୍ରସାଦ ବାହାରିବା, ଦାନ ପ୍ରଣାଳୀ ସମ୍ପର୍କରେ ସମସ୍ତ ସୂଚନା ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ। ନମ୍ବର 14, ଓଡ଼ିଶା ମୁହାଁ ମାଓବାଦୀ। ସମ୍ବଲପୁର ଚର୍ମାଲା ଥାନା ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ସୂଚନା ପରେ କମ୍ବିଂ ଜୋରଦାର। ସମ୍ବଲପୁରରେ ପଶିଲେଣି ମାଓବାଦୀ। ଚମାଲ ଥାନା ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଦେଖାଦେଇଥିବା ସୂଚନା ମିଳିଛି। ମାଓବାଦୀଙ୍କ ଗତିବିଧି ପରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ତେବେ ଅର୍ଦ୍ଧସାମରିକ ବାହିନୀ ଏସ୍ଏସ୍ଜି ଯବାନଙ୍କୁ ନେଇ ଚର୍ମଲା ଅଞ୍ଚଳରେ ଅପରେସନ ଚାଲିଛି। ଛତିଶଗଡ଼ର ଜୋରଦାର ଅପରେସନ ପରେ ଏବେ ଓଡ଼ିଶା ମୁହାଁ ମାଓବାଦୀ। ନମ୍ବର 15, ବଢୁଛି କୋଭିଡ ସଂକ୍ରମଣ। ରାଜ୍ୟରେ 38 ପଜିଟିଭ ଚିହ୍ନଟ। ଲକ୍ଷଣ ଥିଲେ ରଥଯାତ୍ରାକୁ ନ ଆସିବାକୁ ନିର୍ଦ୍ଦେଶ। ବଢୁଛି କୋଭିଡ ସଂକ୍ରମଣ। ରାଜ୍ୟରେ ଏଯାଏ 38ଟି କୋଭିଡ କେସ୍ ଚିହ୍ନଟ ହୋଇଛି। 755ଟି ନୂଆ ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 38 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଅନ୍ୟମାନେ ଘରେ ଆଇସୋଲେସନରେ ଥିବା ଜଣାପଡ଼ିଛି। କୋଭିଡ ସଂକ୍ରମଣର ମୁକାବିଲା କରିବାକୁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ସମସ୍ତ ରାଜ୍ୟକୁ ପରିସ୍ଥିତିର ମୁକାବିଲା କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ରାଜ୍ୟଗୁଡ଼ିକୁ ଅକ୍ସିଜେନ, ଆଇସୋଲେସନ ବେଡ୍, ଭେଣ୍ଟିଲେଟର ଓ ଆବଶ୍ୟକୀୟ ଔଷଧର ଉପଲବ୍ଧତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସହର ବିକାଶ ପାଇଁ 6000 କୋଟିର ଯୋଜନା। ଚଳିତ ବର୍ଷ ଖର୍ଚ୍ଚ ହେବ 1100 କୋଟି। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଚଳିତ ଆର୍ଥିକ ବର୍ଷରୁ ଆରମ୍ଭ ହେବ। ଏହାର ଉଦ୍ଦେଶ୍ୟ ହେଲା ବିକଶିତ ଓଡ଼ିଶା 2036 ଲକ୍ଷ୍ୟ ପୂରଣ ପାଇଁ ସହରୀ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ରାଜସ୍ୱ ଅଭିବୃଦ୍ଧି କରିବା। ଯୋଜନା ପାଇଁ 5 ବର୍ଷରେ 6000 କୋଟି ଟଙ୍କା ଖର୍ଚ୍ଚ ହେବ। ଚଳିତ ଆର୍ଥିକ ବର୍ଷ 2025-26ରେ ଏଥିପାଇଁ 1100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଆଜି ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ସକ୍ରିୟ ମାମଲା 5700 ପାର, 24 ଘଣ୍ଟାରେ 4 ଜଣଙ୍କର ମୃତ୍ୟୁ। ସାରା ଦେଶରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ପୁଣି ଥରେ କୋଭିଡ-19 ସଂକ୍ରମଣ ବଢ଼ି ଚାଲିଛି। ରବିବାର ସକାଳ ପର୍ଯ୍ୟନ୍ତ ତଥ୍ୟ ଅନୁଯାୟୀ ଭାରତରେ ସକ୍ରିୟ ମାମଲା ସଂଖ୍ୟା 5757ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 391 ଜଣ ନୂତନ ମାମଲା ରିପୋର୍ଟ ହୋଇଛି। ଏହା ସହ 24 ଘଣ୍ଟାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରାର ଶୃଙ୍ଖଳିତ ସୁପରିଚାଳନା ପାଇଁ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। ଏବର୍ଷ ହେବାକୁ ଥିବା ରଥଯାତ୍ରାର ଶୃଙ୍ଖଳିତ ସୁପରିଚାଳନା ପାଇଁ ରାଜ୍ୟ ସରକାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। କମିଟିରେ ରହିଛନ୍ତି ବିଭିନ୍ନ ବିଭାଗର ଅନ୍ୟ 4 ଜଣ ମନ୍ତ୍ରୀ। ଏହି ଉଚ୍ଚସ୍ତରୀୟ କମିଟିରେ ଆଇନ ମନ୍ତ୍ରୀ ପୃଥ ଏବଂ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସଦସ୍ୟ ରହିଛନ୍ତି। ନବଗଠିତ ଏହି କମିଟିର ଆବାହକ ରହିବେ ଆଇନ ବିଭାଗର ପ୍ରମୁଖ ସଚିବ। ଏ ସମ୍ପର୍କରେ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆତଙ୍କବାଦ ବିରୁଦ୍ଧରେ ଏକାଠି ଲଢ଼ିବା ପାଇଁ 5 ବୈଦେଶିକ ମନ୍ତ୍ରୀଙ୍କୁ ଆହ୍ୱାନ ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶନିବାର କାଜାକସ୍ତାନ, କିର୍ଗିଜ ଗଣରାଜ୍ୟ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନର ବୈଦେଶିକ ମନ୍ତ୍ରୀମାନଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଏହି ବୈଠକ ଉପରେ ଖୁସି ପ୍ରକାଶ କରିଛନ୍ତି ଏବଂ ମଧ୍ୟ ଏସୀୟ କ୍ଷେତ୍ର ସହିତ ଏହାର ଗଭୀର ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କ ବିଷୟରେ କହିଛନ୍ତି। ବିଶ୍ୱ ସୁରକ୍ଷା ଉପରେ ଏକ ସାଧାରଣ ଦୃଷ୍ଟିକୋଣ ଗ୍ରହଣ କରି ଭାରତ ଏବଂ ମଧ୍ୟ ଏସୀୟ ଦେଶମାନଙ୍କ ମଧ୍ୟରେ ଆତଙ୍କବାଦ ବିରୁଦ୍ଧରେ ସାମୂହିକ ଲଢ଼େଇର ଦୃଢ଼ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି ଏବଂ ସାଧାରଣ ଚ୍ୟାଲେଞ୍ଜର ମୁକାବିଲାରେ ଏକତା ପାଇଁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଆରମ୍ଭ ହେବ ଷ୍ଟାରଲିଙ୍କ ସେବା, ମିଳିଲା ଲାଇସେନ୍ସ। ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ବିଷୟରେ ବିଗତ କିଛି ବର୍ଷ ହେଲା ଆଲୋଚନା ଚାଲିଛି ଓ ଲୋକେ ଏହାକୁ ଅପେକ୍ଷା କରି ରହିଛନ୍ତି। ଏବେ ଲୋକଙ୍କ ଅପେକ୍ଷାର ଶେଷ ହେବାକୁ ଯାଉଛି, କାରଣ ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କକୁ ଭାରତରେ ସେବା ଯୋଗାଣ ପାଇଁ ଲାଇସେନ୍ସ ମିଳିଛି। ଷ୍ଟାରଲିଙ୍କକୁ ଲାଇସେନ୍ସ ମିଳିବା ପରେ ଏବେ କୁହାଯାଉଛି ଯେ ସାଟେଲାଇଟ୍ ଇଣ୍ଟରନେଟ୍ ପାଇଁ ଅପେକ୍ଷା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ବିବାଦ ଭିତରେ ମସ୍କଙ୍କ ବଡ଼ ଘୋଷଣା। ନୂଆ ଦଳ ଘୋଷଣା କରିପାରନ୍ତି ଏଲନ୍ ମସ୍କ। ନୂଆ ଦଳ ଗଢ଼ିବେ କି ଏଲନ୍ ମସ୍କ? ଏକ୍ସରେ ମସ୍କଙ୍କ ପୋଷ୍ଟ ପରେ ବଢ଼ିଲା ଚର୍ଚ୍ଚା। ଟେସ୍ଲା ଓ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତା ଭାଙ୍ଗିବା ପରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଏହାରି ଭିତରେ ଆମେରିକାରେ ଏକ ରାଜନୈତିକ ଦଳ ଆବଶ୍ୟକତା ରହିଥିବା କହିଛନ୍ତି ଏଲନ୍ ମସ୍କ। ଏହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, 11 ବର୍ଷରେ 27.1%ରୁ 5.3%କୁ ହ୍ରାସ। ବିଶ୍ୱ ବ୍ୟାଙ୍କର ରିପୋର୍ଟର ତଥ୍ୟ। ଦେଶରେ କମିଛି ଅତି ଦାରିଦ୍ର୍ୟ ହାର। ଅତ୍ୟଧିକ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା କମିଛି। 2011-12ରେ ଦାରିଦ୍ର୍ୟ ସୀମାରେଖା ତଳେ 27.1% ଲୋକ ଥିଲେ। 2022-23ରେ ଏହି ସଂଖ୍ୟା 5.3%କୁ ହ୍ରାସ ପାଇଛି। ଅର୍ଥାତ୍ 11 ବର୍ଷରେ ତୀବ୍ର ବେଗରେ 27.1%ରୁ 5.3%କୁ ଖସି ଆସିଛି। 27 କୋଟି ଲୋକ ଅତି ଦାରିଦ୍ର୍ୟରୁ ପାଇଛନ୍ତି ମୁକ୍ତି। ଗ୍ରାମାଞ୍ଚଳରେ 18.4%ରୁ 2.8% ରହିଥିବା ବେଳେ ସହରାଞ୍ଚଳରେ 10.7%ରୁ 1.1%କୁ ହ୍ରାସ ପାଇଛି। ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟରୁ ଏନେଇ ସୃଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ କଡ଼ା ସୁରକ୍ଷାରେ ହେବ ରଥଯାତ୍ରା, ଜଳସ୍ଥଳ ଆକାଶରୁ ରହିବ ନଜର। ଚଳିତ ବର୍ଷ କଡ଼ା ସୁରକ୍ଷାରେ ହେବ ରଥଯାତ୍ରା। ଭକ୍ତଙ୍କ ସୁରକ୍ଷା ଓ ଶ୍ରୀମନ୍ଦିର ସୁରକ୍ଷାରେ ରହିବେ ସ୍ୱତନ୍ତ୍ର ସୁରକ୍ଷା ବଳ। ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜଳ, ସ୍ଥଳ ଓ ଆକାଶରେ ରହିବ ନଜର। ରଥଯାତ୍ରା ପୂର୍ବରୁ ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ପରବର୍ତ୍ତୀ ଖବର, କାନାଡା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜି7 ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆସିଛି ଜି7 ସମ୍ମିଳନୀ ପାଇଁ ନିମନ୍ତ୍ରଣ। ଚଳିତ ବର୍ଷ କାନାଡାରେ ଅନୁଷ୍ଠିତ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଭାରତକୁ ଏକ ସରକାରୀ ନିମନ୍ତ୍ରଣ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କୁ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ଠାରୁ ଏକ ଫୋନ୍ ଆସିଥିଲା, ଯେଉଁଥିରେ ସେ ଆଗାମୀ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତକୁ ନିମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ଖବର, ଇରାନର ସାମରିକ ଶକ୍ତି ଚିନ୍ତା ବଢ଼ାଇଲା। 800ରୁ ଅଧିକ ବାଲାଷ୍ଟିକ୍ ମିସାଇଲ ପାଇଁ ଚୀନକୁ ମାଗିଲା ସଲିଡ୍ ଫୁଏଲ୍। ବାଲାଷ୍ଟିକ୍ ମିସାଇଲ ନିର୍ମାଣ କରିବାକୁ ଇରାନ ଚୀନ ସଲିଡ୍ ଫୁଏଲ୍ ଏବଂ ରକେଟ ଆମୋନିୟମ ପରକ୍ଲୋରେଟକୁ ମାଗିଥିବା ଜଣାପଡ଼ିଛି। ଏଥିରୁ ଇରାନ 800ରୁ ଅଧିକ ବାଲାଷ୍ଟିକ୍ ମିସାଇଲ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ରିପୋର୍ଟ ଅନୁସାରେ କିଛି ମାସ ଭିତରେ ଚୀନ ଏହି ଇନ୍ଧନ ଇରାନରେ ପହଞ୍ଚାଇବ। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ 500 ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶିଳ୍ପନ୍ୟାସ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 12 ତାରିଖରେ ବିଜେପି ସରକାରର ପ୍ରଥମ ବାର୍ଷିକ ଅବସରରେ ଏହି 500 ବିଦ୍ୟାଳୟର ଶିଳ୍ପନ୍ୟାସ କରିବେ। ରାଜ୍ୟର ସମସ୍ତ 314ଟି ବ୍ଲକରେ ଏହି ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହେବ, ଯେଉଁଥିରେ ସତ୍ୟବାଦୀ ବନ ବିଦ୍ୟାଳୟ ପରି ଆଦର୍ଶ ଶିକ୍ଷା ପରିବେଶ ରହିବ।